ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆମେମାନେ ପ୍ରିଭିୟସ୍ ଭିଡ଼ିଓରେ 75ଟି ଅବଜେକ୍ଟିଭ୍ ସେସନ୍ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 76, କେଉଁ ଯୋଡ଼ିଟି ଅଲଗା? ଅପସନ୍ ଏ ମେଘାଳୟ ସପୁରୀ, ଅପସନ୍ ବି ତାମିଲନାଡ଼ୁ ଲିଚୁ, ଅପସନ୍ ସି ଉତ୍ତରପ୍ରଦେଶ ପିଜୁଳି, ଅପସନ୍ ଡି ଜାମ୍ମୁ କାଶ୍ମୀର ଅଖରୋଟ। ଆନ୍ସର୍ ଅପସନ୍ ବି ତାମିଲନାଡ଼ୁ ଲିଚୁ। 77, ପୃଥିବୀରେ ଉତ୍ପାଦିତ ମୋଟ ପନିପରିବା କେତେ ପ୍ରତିଶତ ଭାରତରେ ହିଁ ଉତ୍ପାଦିତ ହୋଇଥାଏ? ଅପସନ୍ ଏ 14, ଅପସନ୍ ବି 15, option C 17, option D 20। Answer option A 14। 78, କେଉଁ ଚାଷ ପାଇଁ ନାଗପୁର ପ୍ରସିଦ୍ଧ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ନାସପାତି। ଆନ୍ସର୍ ଅପସନ୍ ସି କମଳା। 79 କ୍ୱେଶ୍ଚିନ୍, ରବର ଉତ୍ପାଦନରେ ଆମ ଦେଶ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ପଞ୍ଚମ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ଚତୁର୍ଥ। ଆନ୍ସର୍ ଅପସନ୍ ବି ପଞ୍ଚମ। 80 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ରବର ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? Option A Kerala, option B Tamil Nadu, option C Karnataka, option D Meghalaya. Answer option A Kerala. 81 number question, ଆମ ଦେଶରେ କେତେ ପ୍ରତିଶତ ଲୋକଙ୍କର ଜୀବିକାର ମାଧ୍ୟମ ହେଉଛି କୃଷି? ଅପସନ୍ ଏ 50, ଅପସନ୍ ବି 52, option C 57, option D 60। Answer option D 60। 82 number, rubber ଚାଷ ପାଇଁ କେତେ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ? ଅପସନ୍ ଏ 100, ଅପସନ୍ ବି 150, option C 200, option D 75। Answer option C 200। 83 number question, କେଉଁଟି ମୃତ୍ତିକାରେ ଚାଷ କରାଯାଏ ନାହିଁ? ଅପସନ୍ ଏ କପା, ଅପସନ୍ ବି ଝୋଟ, ଅପସନ୍ ସି ଛଣପଟ, ଅପସନ୍ ଡି ରେଶମ। ଆନ୍ସର୍ ଅପସନ୍ ଡି ରେଶମ। 84 ନମ୍ବର କ୍ୱେଶ୍ଚିନ୍, କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଆନ୍ସର୍ ଅପସନ୍ ସି ତୃତୀୟ। 85 ନମ୍ବର କ୍ୱେଶ୍ଚିନ୍, କପା ଚାଷ ପାଇଁ କେଉଁ ଭୌଗୋଳିକ ଅବସ୍ଥାଟି ଅନୁକୂଳ ନୁହେଁ? ଅପସନ୍ ଏ ଅଧିକ ବୃଷ୍ଟିପାତ, ଅପସନ୍ ବି ଅଧିକ ତାପମାତ୍ରା, ଅପସନ୍ ସି ଅଧିକ ସୂର୍ଯ୍ୟକିରଣ, ଅପସନ୍ ଡି ଜଳସେଚନ। ଆନ୍ସର୍ ଅପସନ୍ ଏ ଅଧିକ ବୃଷ୍ଟିପାତ। 86 ନମ୍ବର କ୍ୱେଶ୍ଚିନ୍, କପା ଅମଳ ପାଇଁ କେତେ ମାସ ସମୟ ନେଇଥାଏ? ଅପସନ୍ ଏ 2ରୁ 3, ଅପସନ୍ ବି 3ରୁ 4, ଅପସନ୍ ସି 5ରୁ 7, ଅପସନ୍ ଡି 6ରୁ 8। ଆନ୍ସର୍ ଅପସନ୍ ଡି 6ରୁ 8। 87 ନମ୍ବର କ୍ୱେଶ୍ଚିନ୍, କପା ଚାଷ କେଉଁ ଦେଶରୁ ଆରମ୍ଭ ହୋଇଛି? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Bharat, option C England, option D France. Answer option B Bharat. 88 number question, କାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? ଅପସନ୍ ଏ ଝୋଟ, ଅପସନ୍ ବି କପା, option C Terylene, option D linen. Answer option A ଝୋଟ। 89 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ଝୋଟ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? Option A Bihar, option B Assam, option C Paschimbanga, option D Meghalaya. Answer option C Paschimbanga. 90 number question, ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ପରିବର୍ତ୍ତନ ପାଇଁ କେଉଁଟି କରାଯାଇ ନାହିଁ? ଅପସନ୍ ଏ ଚକିବନ୍ଦୀ ବ୍ୟବସ୍ଥା, ଅପସନ୍ ବି ଜମିଦାରୀ ଉଚ୍ଛେଦ, ଅପସନ୍ ସି ଭାଗଚାଷ ଉଚ୍ଛେଦ, ଅପସନ୍ ଡି ସମବାୟ ସମିତି ଗଠନ। ଆନ୍ସର୍ ଅପସନ୍ ସି ଭାଗଚାଷ ଉଚ୍ଛେଦ। 91 ନମ୍ବର କ୍ୱେଶ୍ଚିନ୍, ଭୂ ଉନ୍ନୟନ କାର୍ଯ୍ୟକ୍ରମ କେଉଁ ଦଶକରେ ଆରମ୍ଭ କରାଯାଇଛି? ଅପସନ୍ ଏ 60ରୁ 70, ଅପସନ୍ ବି 50ରୁ 60, ଅପସନ୍ ସି 70ରୁ 80, ଅପସନ୍ ଡି 80ରୁ 90। ଆନ୍ସର୍ ଅପସନ୍ ଡି 80ରୁ 90। 92 ନମ୍ବର କ୍ୱେଶ୍ଚିନ୍, ବନ୍ୟା, ମରୁଡ଼ି, ବାତ୍ୟା ଓ ରୋଗପୋକ ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁଟି କୃଷକକୁ ସାହାଯ୍ୟ କରୁଛି? ଅପସନ୍ ଏ ଶସ୍ୟ ବୀମା, ଅପସନ୍ ବି ଟଙ୍କିକିଆ ଚାଉଳ, ଅପସନ୍ ସି ଜୀବନ ବୀମା, ଅପସନ୍ ଡି ଚକିବନ୍ଦୀ ବ୍ୟବସ୍ଥା। ଆନ୍ସର୍ ଅପସନ୍ ଏ ଶସ୍ୟ ବୀମା। 93 ନମ୍ବର କ୍ୱେଶ୍ଚିନ୍, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ଥିବା ବ୍ୟାଙ୍କର ନାମ କ'ଣ? Option A NABARD, option B State Bank of India, option C Reserve Bank of India, option D Bank of India. Answer option A NABARD. 94 number question, ମହୁ ଚାଷ ସହ କେଉଁ ବିପ୍ଳବ ସମ୍ପୃକ୍ତ? ଅପସନ୍ ଏ ଗୋଲାପୀ, ଅପସନ୍ ବି ଲୋହିତ, ଅପସନ୍ ସି ପୀତ, ଅପସନ୍ ଡି ବାଦାମୀ। ଆନ୍ସର୍ ଅପସନ୍ ଡି ବାଦାମୀ। 95 ନମ୍ବର କ୍ୱେଶ୍ଚିନ୍, ସବୁଜ ବିପ୍ଳବ ସହ କେଉଁ ଉତ୍ପାଦନ ସମ୍ପର୍କିତ? ଅପସନ୍ ଏ ମତ୍ସ୍ୟ, ଅପସନ୍ ବି ସାର, ଅପସନ୍ ସି ପିଆଜ, ଅପସନ୍ ଡି ଖାଦ୍ୟଶସ୍ୟ। ଆନ୍ସର୍ ଅପସନ୍ ଡି ଖାଦ୍ୟଶସ୍ୟ। 96 ନମ୍ବର କ୍ୱେଶ୍ଚିନ୍, ଦୁଗ୍ଧ ଉତ୍ପାଦନରେ ପରିଲକ୍ଷିତ ଅଭୂତପୂର୍ବ ଅଭିବୃଦ୍ଧିକୁ କ'ଣ କୁହନ୍ତି? ଅପସନ୍ ଏ ସ୍ୱର୍ଣ୍ଣ ବିପ୍ଳବ, ଅପସନ୍ ବି ଶ୍ୱେତ ବିପ୍ଳବ, ଅପସନ୍ ସି ଚିରହରିତ ବିପ୍ଳବ, ଅପସନ୍ ଡି ରୌପ୍ୟ ବିପ୍ଳବ। ଆନ୍ସର୍ ଅପସନ୍ ବି ଶ୍ୱେତ ବିପ୍ଳବ। 97 ନମ୍ବର କ୍ୱେଶ୍ଚିନ୍, ବିଲାତି ଆଳୁ ଚାଷ ସହ କେଉଁ ବିପ୍ଳବ ଜଡ଼ିତ? ଅପସନ୍ ଏ ବୃତ୍ତାକାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧୂସର, ଅପସନ୍ ଡି କୃଷ୍ଣ। ଆନ୍ସର୍ ଅପସନ୍ ଏ ବୃତ୍ତାକାର। 98 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ିଟି ଅଲଗା? ଅପସନ୍ ଏ ନୀଳ ବିପ୍ଳବ ମାଛ, ଅପସନ୍ ବି ଲୋହିତ ବିପ୍ଳବ ବିଲାତି ବାଇଗଣ, ଅପସନ୍ ସି ରୌପ୍ୟ ବିପ୍ଳବ ଝୋଟ, ଅପସନ୍ ଡି ଗୋଲାପୀ ବିପ୍ଳବ ଚିଙ୍ଗୁଡ଼ି। ଆନ୍ସର୍ ଅପସନ୍ ସି ରୌପ୍ୟ ବିପ୍ଳବ ଝୋଟ। 99 ନମ୍ବର କ୍ୱେଶ୍ଚିନ୍, ଭାରତରେ ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ କେତେ ଭାଗ ଲୋକ କୃଷି କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି? ଅପସନ୍ ଏ 60, ଅପସନ୍ ବି 62, option C 63, option D 65। Answer option C 63। 100 number question, କେଉଁଠି କୃଷିର ଆଧୁନିକୀକରଣ ପାଇଁ ଏକ ସରକାରୀ ପଦକ୍ଷେପ? ଅପସନ୍ ଏ ପ୍ରାକୃତିକ ପ୍ରଜନନ କେନ୍ଦ୍ର ସ୍ଥାପନ, ଅପସନ୍ ବି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥାପନ, ଅପସନ୍ ସି ପ୍ରଦୂଷଣ ବୋର୍ଡ଼ ଗଠନ, ଅପସନ୍ ଡି କୃଷି ଋଣ ଛାଡ଼। ଆନ୍ସର୍ ଅପସନ୍ ବି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥାପନ। 101 ନମ୍ବର କ୍ୱେଶ୍ଚିନ୍, କୃଷିର ଉନ୍ନତି ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାକୁ ଅଗ୍ରାଧିକାର ଦିଆଯାଇ ନାହିଁ? ଅପସନ୍ ଏ ପଶୁଧନ ସେବା, ଅପସନ୍ ବି ଉଦ୍ୟାନ କୃଷି ଉନ୍ନୟନ, ଅପସନ୍ ସି ପାଣିପାଗ ପୂର୍ବାନୁମାନ, ଅପସନ୍ ଡି ପ୍ରାକୃତିକ ପ୍ରଜନନ କେନ୍ଦ୍ର। ଆନ୍ସର୍ ଅପସନ୍ ଡି ପ୍ରାକୃତିକ ପ୍ରଜନନ କେନ୍ଦ୍ର। 102 ନମ୍ବର କ୍ୱେଶ୍ଚିନ୍, କୃଷି କ୍ଷେତ୍ରରେ ନିରାଶାଜନକ ଉତ୍ପାଦନ ପାଇଁ ନିମ୍ନୋକ୍ତ କେଉଁ କାରଣଟି ସମର୍ଥନ କରୁନାହିଁ? ଅପସନ୍ ଏ ସାରରେ ନିହାତି କମେଇ ଦେବା, ଅପସନ୍ ବି ଆମଦାନୀ ଶୁଳ୍କ ହ୍ରାସ, ଅପସନ୍ ସି କର୍ମଯୋଗାଣ ବୃଦ୍ଧି, ଅପସନ୍ ଡି କୃଷକମାନଙ୍କର କୃଷିରେ ନିବେଶ ପରିମାଣ ହ୍ରାସ। ଆନ୍ସର୍ ଅପସନ୍ ସି କ୍ରମଯୋଗାଣ ବୃଦ୍ଧି। 103 ନମ୍ବର କ୍ୱେଶ୍ଚିନ୍, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ହିତାଧିକାରୀମାନଙ୍କୁ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଣ ବ୍ୟବସ୍ଥାକୁ କ'ଣ କୁହନ୍ତି? ଅପସନ୍ ଏ ସାଧାରଣ ବଣ୍ଟନ ବ୍ୟବସ୍ଥା, ଅପସନ୍ ବି ଖାଦ୍ୟଶସ୍ୟ ବଣ୍ଟନ, ଅପସନ୍ ସି ଖାଦ୍ୟଶସ୍ୟ ସଂଗ୍ରହ, ଅପସନ୍ ଡି ଖାଦ୍ୟ ସୁରକ୍ଷା। ଆନ୍ସର୍ ଅପସନ୍ ଏ ସାଧାରଣ ବଣ୍ଟନ ବ୍ୟବସ୍ଥା। 104 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟ ସୁରକ୍ଷାର ପ୍ରାଥମିକ ଲକ୍ଷ୍ୟ କ'ଣ? ଅପସନ୍ ଏ ଲୋକଙ୍କୁ ସଶକ୍ତ କରିବା, ଅପସନ୍ ବି ଲୋକମାନଙ୍କୁ ନିରୋଗୀ ରଖିବା, ଅପସନ୍ ସି ରୋଗୀ ଲୋକଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇବା, ଅପସନ୍ ଡି ଜନସାଧାରଣଙ୍କୁ ଆର୍ଥିକ ସାହାଯ୍ୟ ଦେବା। ଆନ୍ସର୍ ଅପସନ୍ ସି ରୋଗୀ ଲୋକଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇବା। 105 ନମ୍ବର କ୍ୱେଶ୍ଚିନ୍, କାହାକୁ ଖାଦ୍ୟଶସ୍ୟ ସଂଗ୍ରହ ଦାୟିତ୍ୱ ଦିଆଯାଇଛି? ଅପସନ୍ ଏ ଭାରତୀୟ ଖାଦ୍ୟ ନିଗମ, ଅପସନ୍ ବି କେନ୍ଦ୍ରୀୟ ପଣ୍ୟାଗାର, ଅପସନ୍ ସି ଖାଦ୍ୟ ଓ ଯୋଗାଣ ବିଭାଗ, ଅପସନ୍ ଡି କୃଷି ବିଭାଗ। ଆନ୍ସର୍ ଅପସନ୍ ଏ ଭାରତୀୟ ଖାଦ୍ୟ ନିଗମ। 106 ନମ୍ବର କ୍ୱେଶ୍ଚିନ୍, ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, option C 4, option D 5। Answer option A 2। 107 number question, କେଉଁ ରାଜ୍ୟରେ ଆଖୁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହୃତ ହେଉଛି? Option A Punjab, option B Gujarat, option C Maharashtra, option D Uttar Pradesh. Answer option C Maharashtra. 108 number question, ବର୍ତ୍ତମାନ ଭାରତର ମୁଖ୍ୟ ରପ୍ତାନି ଦ୍ରବ୍ୟଟି କିଏ? ଅପସନ୍ ଏ ମତ୍ସ୍ୟ ଓ ମତ୍ସ୍ୟଜାତ ଦ୍ରବ୍ୟ, ଅପସନ୍ ବି ମସଲା, ଅପସନ୍ ସି ଚମଡ଼ାଜାତ ଦ୍ରବ୍ୟ, ଅପସନ୍ ଡି ଖାଦ୍ୟଶସ୍ୟ। ଆନ୍ସର୍ ଅପସନ୍ ବି ମସଲା। 109 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜୈବ କୃଷି ଆଦୃତ ହେବା ପାଇଁ ଏକ କାରଣ ହୋଇପାରେ? ଅପସନ୍ ଏ ପୀଡ଼କନାଶୀ ନାହିଁ, ଅପସନ୍ ବି ପରିବେଶ ପ୍ରଦୂଷଣ ହେଉଛି, ଅପସନ୍ ସି କୃଷି ଋଣ ଛାଡ଼ ନାହିଁ, ଅପସନ୍ ଡି ଜୋତ ବିଭାଜନ। ଆନ୍ସର୍ ଅପସନ୍ ଏ ପୀଡ଼କନାଶୀ ନାହିଁ। 110 ନମ୍ବର କ୍ୱେଶ୍ଚିନ୍, କେଉଁଟି ସରକାରଙ୍କର ଦ୍ୱାରା ନିର୍ଦ୍ଧାରିତ ହୁଏ? ଅପସନ୍ ଏ ଶସ୍ୟର ସର୍ବାଧିକ ସଂଗ୍ରହ ମୂଲ୍ୟ, ଅପସନ୍ ବି ଶସ୍ୟର ଉପଯୁକ୍ତ ସଂଗ୍ରହ ମୂଲ୍ୟ, ଅପସନ୍ ସି ଶସ୍ୟର ସାଧାରଣ ସଂଗ୍ରହ ମୂଲ୍ୟ, ଅପସନ୍ ଡି ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ। ଆନ୍ସର୍ ଅପସନ୍ ଡି ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ। 11 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରଯୁକ୍ତି ବିଦ୍ୟା ଯୋଗୁଁ ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଛି? Option A chemical engineering, option B mechanical engineering, option C Genetic engineering, option D civil engineering. Answer option C, genetic engineering. 112 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଚାଷୀଙ୍କ ସୁରକ୍ଷା ବିନା ଆଦୌ ସମ୍ଭବ ନୁହେଁ? ଅପସନ୍ ଏ କୃଷି ସୁରକ୍ଷା, ଅପସନ୍ ବି ଖାଦ୍ୟ ସୁରକ୍ଷା, ଅପସନ୍ ସି ସାମାଜିକ ସୁରକ୍ଷା, ଅପସନ୍ ଡି ଆର୍ଥିକ ସୁରକ୍ଷା। ଆନ୍ସର୍ ଅପସନ୍ ବି ଖାଦ୍ୟ ସୁରକ୍ଷା। କୃଷି ଅଧ୍ୟାୟର ସବୁ ଅବଜେକ୍ଟିଭ୍ ଶେଷ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ଆମେ ସପ୍ତମ ଅଧ୍ୟାୟର ବିନିର୍ମାଣ ଉଦ୍ୟୋଗରେ ଆଉ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।